Welcome back to my new vlog. ତ ମୁଁ ଆଜି ଜଲ୍ଦି ଜଲ୍ଦି ହେଇଯାଇଛି ରେଡ଼ି, କାରଣ ରାଣୀମା ଆଜି ପଳେଇବେ ଟିକେ ଘରକୁ। ତ ତାକୁ ଏବେ ଯିବି ଛାଡ଼ି ଦେଇକି ମୁଁ ପଳେଇବି ଡ୍ୟୁଟିକୁ। ୟାକୁ ଆଜି ଛାଡ଼ି ସାରିଲା ପରେ ମୋର ଆହୁରି ଗେଷ୍ଟ ଆସିବେ 5-6 ଜଣ। ତ ସେଥିପାଇଁ ଆଜି ରୋଷେଇ ହେଇନି, କାରଣ ଏତେ 6 ଜଣଙ୍କ ପାଇଁ ରୋଷେଇ କରିବା ପାଇଁ ଆମ ରୁମ୍ରେ ଜାଗା ନାହିଁ। ତାପରେ ଇଏ ଥିଲେ ଟିକେ ଆଡ଼ଜଷ୍ଟ କରିଥାନ୍ତା। ମୁଁ ତ ଡ୍ୟୁଟି ପଳେଇବି, ରୋଷେଇ କରିହେବନି। ତ ତାଙ୍କୁ ନେଇକି ପୁଣି ହୋଟେଲରେ ଖାଇବା ପାଇଁ ପଡ଼ିବ। ମୁଁ ବି ଆଜି ହୋଟେଲରେ ଖାଇଦେମି। ଆପଣ କିଛି କହିବେ? ସେ ସଜ ହେଇଛି, ତାକୁ ଟିକେ ଦେଖିଦିଅ। ସେ ସେନେ ବୁଲେଇ ବଙ୍କେଇକି ଆସୁଛି। ଯେହେତୁ ସେ ପଛରେ ରହୁଛି, ଲାଇଟ୍ଟା ପଡ଼ୁଛି ନା ତା ମୁହଁରେ, ତ ତା ମୁହଁଟା କ୍ଲିଅର୍ କରି ଦେଖାଯାଉଥିଲା। ସେଇଥିପାଇଁ ମୁଁ ଟିକେ ଦେଖେଇଦେଲି, ସୁନ୍ଦର ଦେଖାଯାଉଛି। ଏନି ଅର୍ କିଛି? ଓ, ଥଣ୍ଡା ଧରିଦେଇଛି। ତ ଏବେ ଯିବା ଆମେ ଡ୍ୟୁଟି। ଆକୁ ଛାଡ଼ି ଦେଇକି, ତାକୁ ଛାଡ଼ିଦେଲେ କେଉଁଥିରେ ଯିବୁ ଲୋ, ବସ୍ରେ ନା ଟାଟା ମେଜିକ୍ରେ? ତ ତାକୁ ଯେଉଁଟା ମିଳିବ, ସେ ସାଇକେଲ ପଳେଇଲେ, ଟଲି ମିଳିଲେ, ଯେଉଁଟା ମିଳିଲେ ସେ ପଳେଇବ। ସେଥିପାଇଁ ସେ ଟିକେ ଷ୍ଟାଇଲ୍ ମାରିକି ଆସିଛି। ତ ଏବେ ଜଲ୍ଦି ଜଲ୍ଦି ଯିବା, ଆଗ ଆକୁ ଛାଡ଼ିଦିଏ, ତାପରେ ଡ୍ୟୁଟି ହେଇଗଲା ଓଭର। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋର କିଏ ଆସିବ, କିଏ ଆସିବ ମାନେ ମୋ ଦେଇ, ଭାଇ, ଆମ ପୁଅ, ମାନେ ମୋ ବାଇଆ ସବୁ ଆସୁଛନ୍ତି। ତ ସେମାନେ ଟ୍ରେନ୍ରେ ଯେହେତୁ ଆସୁଛନ୍ତି, ଟ୍ରେନ୍ ଯେହେତୁ 10ଟାରେ ଥିଲା, ମାନେ ଆସିକି 1 ବାଜିବ, ଏଯାଏଁ ଟ୍ରେନ୍ ଆସିନି। ଏବେ ଜଷ୍ଟ ଆସିକି ପହଞ୍ଚିବ, 12ଟା ବାଜିଲାଣି। ତ ମୁଁ ଦିଦିକି କହିଦେଇକି ଏବେ ଯାଉଛି। ତ ମୁଁ ଏବେ ଚାଲିଲି ତାଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା ଆମ ଭାଇଆର ମଜାମସ୍ତି, ଆଉ ତାଙ୍କର କ'ଣ କିଣାକିଣି କରିବାର ଅଛି, କିଣାକିଣି କରିବେ, ତାପରେ ସେମାନେ ପଳେଇବେ। ତ ଚାଲନ୍ତୁ ଆଗ ତାଙ୍କ ପାଖକୁ ଯିବା। ଏ ଭାଇ, ଚାବି, ଗାଡ଼ି ଚାବି ଆଣିନି। ଚାଲ ଭାଇଆ, ଭାଇଆ, ଏଆଡ଼େ ଏଆଡ଼େ ଆସ, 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 ଆସ। ଆମର ସବୁ ଆସିକି ପହଞ୍ଚି ଗଲେ। ଆଉ ଗୋଟେ କୁଆଡ଼େ ପଳେଇଲା। କୋଉଠିକି ଆଇଛୁ ଟିକେ କହିଦେନି। କୋଉଠିକି ଆସିଛୁ? ଯାଜପୁର ରୋଡ଼ ନା ଗେଲ ମାଉସୀ କତିକି? ଯାଜପୁର ହେଇଛୁ କ'ଣ ପାଇଁ? ତୁ କାନରେ ପକେଇବୁ ନଉନୁ।
ବେଶୀ ଚେନ୍ ଦରକାର 2 ଗ୍ରାମ 200 300।
ଗୀତ ବଜେଇମି ନା? ଏଟାରେ ମୋର ଗୀତ ବଜେଇମି। ଦେଖି ଝିଅ କ'ଣ କରୁଛି। ହଉ ଚାଲ, ମାମା ଇଏ କ'ଣ କିଣିଲେ ଟିକେ ଦେଖିଦେବା, ଚାଲ। ସବୁ କିଣାକିଣି ସରିଗଲା, ଆମେ ଆସି ପହଞ୍ଚିଗଲୁ ଗ୍ରୀନ୍ ଚିଲିରେ। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ତ ଏବେ ଟିକେ ଖାଇନେବା। ଭାଇ ଯାଇଛି ସେମାନଙ୍କୁ ଆହୁରି ଆଣିବା ପାଇଁକା, ତ ଆମେ ଯାଉଁ ଆଗ ଖାଇନୁ। ଆମର ଏଠି ଦେଖୁଛନ୍ତି ମେନୁ କ'ଣ କ'ଣ ମଗେଇବେ, କିନ୍ତୁ ଲାଷ୍ଟକୁ ପଖାଳ ଖାଇବେ। ଦେଖିପାରୁଥିବେ ଆମର ସବୁ ଗ୍ରାହକମାନେ। ହାଏ ଟିକେ କରିଦେବ ଗାଇଜ୍, ହାଏ ହାଏ। ଏପଟେ ମୋ ଭ୍ରାତେଶ୍ୱର ବସିଛନ୍ତି। ଅନଉନୁ, ହାଏ କର, ହାଏ କର। ଆମେ ସବୁ ଆସିଯାଇଛୁ ଏଠିକି ଖାଇବା ପାଇଁକା। ହଁ, ଖାଇବ ମାମୁଁ ସାଙ୍ଗରେ। ତ ଆମେ ଟିକେ ଆଗ ଖାଇଦଉ, କ'ଣ କ'ଣ ଆସିବ ଆଇଟମ୍ ବି ମୁଁ ଦେଖୁଛି। ଆମର ଏପଟେ ବିରିୟାନୀ ପାର୍ଟି, ଏପଟେ ଗରମ ପାର୍ଟି, ଆମର ଏପଟେ ପଖାଳ ପାର୍ଟି, ମୋର ଏପଟେ ଗରମ। ଖାଇଦେ, ଖାଇଦେ। ଏବେ ସରିଗଲା। ପଛରେ 2 ଜଣ ଆସୁଛନ୍ତି ଚାଲିକି। ଏଠି ଆମେ ଆଗ 2 ଜଣ ଯାଉ। ତାକୁ ନାଜ ଲାଗୁଛି ଯେହେତୁ କ୍ୟାମେରା ଆଗକୁ ଆସିବା ପାଇଁ, ସେଥିପାଇଁ ସେଠି ସେପଟକୁ ବଙ୍କେଇ ଦେଇଛି ମୁହଁ। ଆମେ ଏଇଠିକି ସେଦିନ ଆସୁ, ଉତ୍ସବ ପ୍ୟାଲେସ୍, ଆମର ଯେଉଁ ରିସେପସନ୍ ଅଛି। ତ ଏଇଟା ହେଲା ଉତ୍ସବ ପ୍ୟାଲେସ୍, ଆମେ ଆସିଛୁ। ତ ଆମର ଉତ୍ସବ ପ୍ୟାଲେସ୍ ଆସିବାର ଅଛି, ତ ସେଇଟା ଦେଇକି କହୁଥିଲି। ତ ଆମେ ଏବେ ଯାଉଛୁ, ତାଙ୍କ ଖାଇବା ସରିଲା। ଯେହେତୁ ଆମେ 5-6 ଜଣ ଅଛୁ, ଗାଡ଼ି ହେଉନି। ଭାଇ ତାର ପୁଅ ଝିଅଙ୍କୁ ଆଣିକି ଆସୁଛି। ଆମେ ଏବେ ଯାଉଛୁ ଟିକେ ଗୁପ୍ତାରୁ ମେଡ଼ିସିନ କିଣା ହେବ। ପିଲାମାନେ ଟିକେ ମେଟ୍ରୋ ବୁଲିବେ, ଯେହେତୁ ଜଲେଶ୍ୱରରେ ଯିବେ। ତ ଆଗ ଟିକେ କିଣାକିଣି ସାରିଦେବା। ବର୍ଷା ବି ଦେଖୁଥିବେ କେଉଁ ରେଟ୍ରେ ଉଠେଇଲାଣି। ତ ଆଗ ସାରିଦେଉ କାର୍ଯ୍ୟକ୍ରମ, ତାଙ୍କୁ ସାରିକି ପୁଣି ମୁଁ ଯିବି ଡ୍ୟୁଟି କରିବି। ଠିକ୍ ଅଛି, ଚାଲ ଆଗ ଯିବା, ଟିକେ କିଣାକିଣି କରିଦେବା। କିଣାକିଣି କରିସାରିକି ତାପରେ ଯିବା। ଆଉ 2 ଜଣ କୁଆଡ଼େ ଇଲୋ ଦେଇ, ସେମାନେ କୁଆଡ଼େ ପଳେଇଲେ? ଏଇ ଆସ ଜଲ୍ଦି। ସେ ଚାଲି ପାରୁନାହାନ୍ତି, ଅଧିକ ପଖାଳ ଖାଇ ଦେଇଛନ୍ତି। ତ ଏବେ ଜଲ୍ଦି ଜଲ୍ଦି ଯିବା। କେବେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଆସିବନି। ଶାଢ଼ୀ ବୋହି ଦେଉଛନ୍ତି, ବ୍ୟାଗ୍ ଧରେଇ ଦେଇଛନ୍ତି। ସେ ତାଙ୍କର ସେପଟରେ କିଣିବାରେ ବ୍ୟସ୍ତ ଅଛନ୍ତି। ଏପଟରେ ମୁଁ ହେଇଯାଇଛି କୁଲି, ମୁଁ ଏବେ ବୋହିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ସବୁ ବସି ଯାଇଛନ୍ତି ଶାଢ଼ୀ ଷ୍ଟୋରରେ। ଏପଟେ ଶାଢ଼ୀ ବଛା ଚାଲିଛି। ୟା ଲାଗି ମୋର ପ୍ରସ୍ତାବ ପଡ଼ିଛି। ଭଲ ଦେଖାଯାଉଛି ନା? କମେଣ୍ଟ କରିବେ। ତ ଏପଟେ ଆମର କିଣାକିଣି ଚାଲିଛି। ଭାଇଆ, ଭାଇଆ, ଟିକେ ହାଇ କହିଦେ। ଭାଇଆ, ଟିକେ ହାଇ କହିଦେ। ଏଇଠି, ଏଇ ମୋତେ ହାଏ ହାଏ ହାଏ। ଠିକ୍ ଅଛି, କିଣିକିଣା ସାରନ୍ତୁ। ଆମେ ଆସିକି ଏଠି ଫସି ଯାଇଛୁ ବର୍ଷାରେ। ଏଠି ସବୁ ଅଛନ୍ତି।
ୱେଟିଂ ହଲ୍ରେ ସବୁ ଅଛୁ। ବର୍ଷା ଯେହେତୁ ଜୋରସୋରରେ ଚାଲିଛି, ଦେଖୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ବର୍ଷା ପୁରା ଏତିକି ଜୋରରେ ହେଉଛି। ସେପଟରେ ଭାଇ ଗଲାଣି ପ୍ଲାନିଂ କରିକି ଆଗ କେମିତି ଯିବ ଛୁଆଙ୍କୁ ନେଇକି, କାରଣ ଗାଡ଼ି ଟାଇମ୍ ହେଇଗଲାଣି। ସେମାନଙ୍କୁ ଆଗ ବିଦା କରେ। ବର୍ଷାରେ ଆମର ଏଠି କେତେ ଡ୍ରପ୍ ହେଉଛନ୍ତି। ଇଏ ଆମର ଗଲେ ଗୋଟେ ଡ୍ରପ୍ ଛାଡ଼ିକି ଆସିବେ, ତାପରେ ଆମେ ଆହୁରି ଅଛୁ ତିନି ଜଣ ୱେଟିଂରେ। ଜଲ୍ଦି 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 ଜଲ୍ଦି, ତାଙ୍କୁ କହିଦେବୁ ଚାଲିକି ନେଇକି ଡାଇରେକ୍ଟ ଷ୍ଟେସନରେ ଛାଡ଼ିଦେବୁ। ଜଣେ ଓହ୍ଲେଇ ପଡ଼ ଭାଇ, ଷ୍ଟେସନକୁ ଡାଇରେକ୍ଟ ନେଇଯିବୁ। ଏଠି ଆମର ଆଉ ଗୋଟେ ଟ୍ରିପ୍ ଗଲେ, ସିଏ ତିନି ଜଣ ଗଲେ, ଇଏ ପୁଣି ତିନି ଜଣ ଯିବେ ବୋଲି ଠିଆ ହେଇଛନ୍ତି। ସେପଟେ ଭାଇ ଠିଆ ହେଇଛି, ତାଙ୍କୁ ଛାଡ଼ିକି ଆଇଲା ପରେ ପୁଣି ମୁଁ ଯିବି। ଆଇଲା ବେଳେ ମୋ ପାଇଁ ଗୋଟେ ଷ୍ଟଲ୍ ପଠେଇବ, ମୁଁ ଯିବି କେମିତି? ଭାଇ ନହେଲେ ଖାଲି ସମସ୍ତେ ପଳେଇଲେଣି, ବର୍ଷା ହେଉଛି ତ ଏଠି ମୁଁ ଏକୁଟିଆ ରହିଯାଇଛି। ଆଇଲେ ଯିବି ଭାଇ। ଭାଇ ଆଇଲା, ଭାଇ ପହଞ୍ଚିଗଲେ ଷ୍ଟେସନରେ। ଭାଇଆ, ଭାଇ, ଟିକେ ଟାଟା କରିଦେ। ମୁଁ ଚାଲିଲି। ସୁଖ ତାର ଗପିବାରେ ବ୍ୟସ୍ତ ଅଛି। ମୁଁ ଯାଉଛି, ଟାଟା ଟାଟା ଟାଟା। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ସେମାନେ ସମସ୍ତଙ୍କୁ ବିଦା କରି, ଯେହେତୁ ବର୍ଷା ଜୋରସୋର ହେଇଥିଲା, ମୁଁ ଭିଜିକି ରେନକୋଟ୍ ପିନ୍ଧିକି ଆସିଲି, ତଥାପି ଭିଜି ଯାଇଥିଲି। ତ ଆସିକି ଟିକେ ଫ୍ରେଶ୍ ହେଇକି ପେସେଣ୍ଟ ଟ୍ରିଟମେଣ୍ଟ କରିକି ମୁଁ ଟିକେ ଶୋଇପଡ଼ିଥିଲି, ଯେତେବେଳେ କାମ ଫାଙ୍କା ହେଲି। ତ ଏବେ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଯେହେତୁ ତାପରେ ବି ଦିବ୍ୟା ନାହିଁ, ତ ମୁଁ ଆଜି ବି ଖାଇବା ବନେଇନି, ପାର୍ସଲ୍ କିଣି ଆଣିଛି। ତ ମୁଁ ଏବେ ଟିକେ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇଯାଏ। ସେପଟରେ ବି ବାସନ ପଡ଼ିଛି, ତାକୁ ବି ଧୋଇବାର ଅଛି। ସକାଳେ ଯେହେତୁ ଚା ବନେଇକି ବିସ୍କୁଟ୍ ପକେଇକି ଖାଇଦେଇକି ପଳେଇଥିଲି, ତ ସେଇଟା ଅଛି। ତ ଏବେ ତାକୁ ଧୋଇ ଧୁଆ ଦେଇକି ଡ୍ରେସ୍ ଚେଞ୍ଜ କରି କାମ ସାରିଦିଏ, ତାପରେ କଥା। କାମ ସବୁ ସରିଗଲା। ତ ଯେହେତୁ ରୋଷେଇ କିଛି ନଥିଲା, ଖାଲି ବାସ୍ ବାସନ ମାଜି ଦେଇକି ଟିକେ ଘରେ କଥା ହେଇଗଲି। ଦିବ୍ୟା ବି ନାହିଁ, ତ ଲେଟ୍ ଯାଏଁ ରହିକି କିଛି କାମ ବି ନାହିଁ। ଖାଇକି ଆହୁରି ଶୋଇକି ଟିକେ ମୋବାଇଲ ଦେଖି ଦେଇକି ଶୋଇପଡ଼ିଲେ ଲାଭ ଅଛି। ପୁଣି ସକାଳୁ ଉଠିକି ରୋଷେଇ କରିବାର ଅଛି। ମୁଁ ଆଜି ନେଇ ଆସିଥିଲି ପାର୍ସଲ, ଡାଲି, ରୁଟି। ରୋଷେଇ ଯେହେତୁ ଏକୁଟିଆ କ'ଣ କରିବି, ସେଥିପାଇଁକା ପାର୍ସଲ ନେଇ ଆସିଛି। ଏବେ ଖାଇନେବି। ଖାଇ ଦେଇକି ଏବେ ଆମେ ଶୋଇଯିବି, ଆଉ ତ କିଛି କାମ ନାହିଁ, ଏକୁଟିଆ। तो हम अभी खाएंगे। कैसे हुआ है? ହୋଟେଲ ଖାଇବା ମାନେ ଭଲ ହେଇଥିବ, ମୋଠୁ ଭଲ। ତାରିଣୀ ହୋଟେଲର ଡାଲମାଟା ମୋତେ ବଢ଼ିଆ ଲାଗେ। ତ ବାସ୍ ଡାଲମା ନେଇଯାଇଛି, ରୁଟି ମୁଁ ଏବେ ଖାଇନିଏ। ଖାଇବା ପିଇବା ସରିଗଲା। ଯେହେତୁ ଏକୁଟିଆ ଅଛି, ତ ଆଉ ତ କିଛି କାମ ନାହିଁ। ତ ମୁଁ ଏବେ ଚାଲିଲି, ଜଲ୍ଦି ଜଲ୍ଦି ଶୋଇପଡ଼ିବି। ରହିଲି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।